ଭୁବନେଶ୍ୱରରେ ଝାଡ଼ାବାନ୍ତି ବ୍ୟାପିବା ପରେ ଏବେ ଖାଦ୍ୟ ନିରାପତ୍ତା ଚିନ୍ତା। ଭୁବନେଶ୍ୱର ସହରରେ ଝାଡ଼ାବାନ୍ତି ମାଡ଼ିବା ପରେ ଏବେ ସଂକ୍ରମିତ ଅଞ୍ଚଳରେ ଖାଦ୍ୟ ମାନର ଯାଞ୍ଚ କରିଛି ଖାଦ୍ୟ ନିରାପତ୍ତା ବିଭାଗ। Street food centre, restaurant, dhaba, juice ସେଣ୍ଟରରେ ଚଢ଼ାଉ କରି ନିମ୍ନମାନର ଖାଦ୍ୟ ନଷ୍ଟ କରିବା ସହିତ ଫାଇନ୍ ଆଦାୟ କରିଛି ଫୁଡ୍ ସେଫ୍ଟି ଏନଫୋର୍ସମେଣ୍ଟ ଟିମ୍।
ଆପଣ ଷ୍ଟ୍ରିଟ୍ ଫୁଡ୍ ଖାଉଛନ୍ତି କି? କିଭଳି ତିଆରି ହେଉଛି ଆପଣ ଖାଉଥିବା ଚଟପଟା ଖାଦ୍ୟ? କେଉଁ ପରିବେଶରେ ତିଆରି ହେଉଛି ଆଉ କେତେ ସ୍ୱାସ୍ଥ୍ୟକର ଜାଣିଛନ୍ତି କି? ଦେଖନ୍ତୁ ଏ ଦୃଶ୍ୟକୁ। ମୁକୁଳା ଡ୍ରେନ୍, ଦୁର୍ଗନ୍ଧମୟ ପରିବେଶରେ ଚାଲିଛି ଖାଦ୍ୟ ପ୍ରସ୍ତୁତି। କେବଳ ଏତିକି ନୁହେଁ, ପଚାସଢ଼ା ପିଆଜରେ ମସଲା ତିଆରି ହେଉଛି। ରଙ୍ଗମିଶା ଖାଦ୍ୟ, ପଚାସଢ଼ା ଫଳରେ ଜୁସ୍, ଦୂଷିତ ପରିବେଶରେ ଖାଦ୍ୟ ବିକ୍ରି ଓ ପ୍ରସ୍ତୁତି। ଏଭଳି ଖାଦ୍ୟ ପାଇଁ ରାଜଧାନୀରେ ଝାଡ଼ାବାନ୍ତି ଅଣାୟତ୍ତ। ନୀଳମାଧବ ନିବାସ ଏବଂ ଡୁମଡୁମାରେ ଝାଡ଼ାବାନ୍ତିରେ ଏକାଧିକ ଆକ୍ରାନ୍ତ ହେବା ପରେ ଚେତିଛି ପ୍ରଶାସନ। ବିଭିନ୍ନ ଫୁଡ୍ ଷ୍ଟଲରେ ଚଢ଼ାଉ କରିଛି ଖାଦ୍ୟ ନିରାପତ୍ତା ବିଭାଗ। ହୋଟେଲ, ଢାବା, ରେଷ୍ଟୁରାଣ୍ଟ, ଷ୍ଟ୍ରିଟ୍ ଫୁଡ୍ ସେଣ୍ଟରରେ ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ କରିଛି food safety enforcement team.
Colour food ମଧ୍ୟ ମିଳୁଛି, କଲର୍ ପକାଉଛନ୍ତି ସେମାନେ, ଯେଉଁଟାକି ଷ୍ଟୋମାକ୍ ପ୍ରୋବ୍ଲେମ୍ କରାଉଛି। ଆଉ ବାକି ଯେଉଁମାନେ ଲାଇସେନ୍ସ ନାହିଁ ସେମାନଙ୍କୁ ବି କରୁଛି, ଡ୍ରେନେଜ୍ କ୍ଲିନ୍ ନାହିଁ ସେମାନଙ୍କୁ ବି ପେନାଲ୍ଟି କରାଯାଉଛି। ମାନେ ଆୱାରନେସ୍ କ୍ରିଏଟ୍ ଫଳରେ ସେମାନେ ବି ଆଡ଼ମିଟ୍ କରୁଛନ୍ତି କି ତାଙ୍କର ଭୁଲ ହେଉଛି ବୋଲି। ପରବର୍ତ୍ତୀ କ୍ଷେତ୍ରରେ ସେମାନେ ରିପିଟ୍ କରିବେ ନାହିଁ କରାଯାଉଛି। ପରବର୍ତ୍ତୀ ରିପିଟ୍ ହେଲା ମାନେ ସେମାନଙ୍କୁ ଅଧିକରୁ ଅଧିକ ପେନାଲ୍ଟି କରାଯିବ।
ହଁ, ଫାଇନ୍ କାଟିଲେ। ଯେହେତୁ ଆମର ସବୁ ଫଳ ସବୁ ବାହାରୁଛି, ଆମେ ତାକୁ ସନ୍ଧ୍ୟାବେଳେ ଦେଉ, ତ ଆମେ ତାକୁ ରଖିଛୁ ଗୋଟେ ଜାଗାରେ। ତ ସେଟାକୁ ସେ କହିଲେ ଯେ ନାଇଁ, ଆପଣ ତାକୁ ବାହାରେ ରଖନ୍ତୁ ବୋଲି। ବାହାରେ ଗାଈ ଖାଇ ଦେଉଛନ୍ତି, ଆମେ ରଖୁନଥିଲୁ। ଅନହାଇଜିନ୍ ବୋଲି କହିକିରି ସେ ମେଣ୍ଟେନ୍ ଆମେ ମାନିବୁ।
କିଛିଦିନ ହେଲା ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ନୀଳମାଧବ ନିବାସରେ ଝାଡ଼ାବାନ୍ତି ବ୍ୟାପିଛି। କଲେରାରେ ଆକ୍ରାନ୍ତଙ୍କ ସଂଖ୍ୟା 200 ପାଖାପାଖି। ସେପରି ଡୁମଡୁମା ଗାନ୍ଧୀ ଶିକ୍ଷା କେନ୍ଦ୍ର ଅନ୍ତେବାସୀ ଷ୍ଟ୍ରିଟ୍ ଫୁଡ୍ ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଛି ଖାଦ୍ୟ ନିରାପତ୍ତା ବିଭାଗ। ଚଢ଼ାଉ ବେଳେ ବିଭିନ୍ନ ଷ୍ଟଲରେ ବିନା ଫୁଡ୍ ଲାଇସେନ୍ସରେ ଚାଲୁଥିବା ଜଣାପଡ଼ିଛି। ଅମାନିଆ ଦୋକାନୀଙ୍କଠାରୁ ଫାଇନ୍ ଆଦାୟ ହୋଇଛି। ବିଭିନ୍ନ ହୋଟେଲରୁ 13,000 ଟଙ୍କା ଫାଇନ୍ ଆଦାୟ କରିବା ସହିତ ସଚେତନ କରିଛି ଟିମ୍।
ସେଥିପାଇଁ ଆମେ ହାଇଜିନିକ୍ ମେଣ୍ଟେନ୍ ବି କରୁଛୁ। ରାତିରେ ଯେମିତି ଆମେ ରାତିରେ ସରିଲା ପରେ ସବୁ ଜିନିଷ ଡମ୍ପ କରିକିରି ତାପରେ ଯେମିତି ବ୍ଲିଚିଂ ପାଉଡ଼ର ଦେଇକି ସଫା କରିବା କଥା ସଫା କରୁଛୁ। ଦିନେ ଅଧେ ପିଲା, ଛୋଟ ପିଲା କାମ ଇଏରେ କେଉଁ ଦିନ ଯଦି ଦିନେ ଅଧେ ରହିଯାଇଛି, ସାର୍ ସେଇଟା ଆମକୁ ଅବଗତ କରିଦେଇଛନ୍ତି। ନାଇଁ, ବାସି ଖାଦ୍ୟ ଆମର ରହୁ, ଆମର ତ ବାସି ଖାଦ୍ୟ ରହୁନି, କାରଣ ଆମର ଏଇଟା ରଖା ହେଇଥିଲା ଯେଉଁଟା ଫୋପାଡ଼ିବା ପାଇଁ ରଖା ହେଇଥିଲା, ଯେଉଁଟାକି ଆଜି ସକାଳୁ ଲାଇନ୍ ନାହିଁ ଏପଟେ, ମାନେ ଏରିଆରେ ଟିକେ ଲାଇନ୍ର ପ୍ରୋବ୍ଲେମ୍ ହେଇଛି ବୋଲିକି ସେ ଜିନିଷ ଆମେ ଇଏ କରିପାରିନୁ। ବର୍ତ୍ତମାନ ସେଇଟା ଆପଣଙ୍କ ସାମ୍ନାରେ ସେ ନେଇକି ଡମ୍ପ କରିଦେଲେ, ଆମର ସେଥିରେ କୌଣସି ପ୍ରକାର ଅବଜେକ୍ସନ୍ ନାହିଁ।
ଆମେ ବର୍ତ୍ତମାନ ସୁଦ୍ଧା ଏଇ ନୀଳାଦ୍ରି ବିହାର ଛକରେ ଯେଉଁ ଠେଲା, ହୋଟେଲ, ରେଷ୍ଟୁରାଣ୍ଟ ଅଛି ଯାଞ୍ଚ କରୁଛୁ। ଆଉ ଯାହାର ଭାୟୋଲେସନ୍ ହେଉଛି regarding unhygienic food, stale food, ବର୍ତ୍ତମାନ ସୁଦ୍ଧା ଆମେ 9,000 ଟଙ୍କା ଜରିମାନା ଆଦାୟ ମଧ୍ୟ କରିସାରିଛୁ। ଆଉ ଯେଉଁଟା ବାସି ଖାଦ୍ୟ ଇତ୍ୟାଦି ଆମର ଦୃଷ୍ଟିଗୋଚର ହେଇଛି ଫୁଡ୍ ସେଫ୍ଟି ଅଫିସରଙ୍କ ଦ୍ୱାରା, ତାକୁ ଆମେ ଡେଷ୍ଟ୍ରୟ ମଧ୍ୟ କରୁଛୁ।
ରାଜଧାନୀରେ ଖାଦ୍ୟର ମାନ, ପାନୀୟ ଜଳ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ନିୟମିତ ଯାଞ୍ଚ କରିବା ସହ ନିୟମ କଡ଼ାକଡ଼ି କରାଯିବ। ଖାଦ୍ୟ ନିରାପତ୍ତା ବିଭାଗର ଏଭଳି ତାଗିଦକୁ ଦୋକାନୀ କେତେ ମାନୁଛନ୍ତି ତାହା ଦେଖିବାକୁ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।